ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ଆମେ ଡିସ୍କସ୍ କରିବା 2019ର କ୍ଲାସ୍ 6 OAV entrance question ପେପରର ସାଇନ୍ସ ଏବଂ ସୋସିଆଲ ସାଇନ୍ସ କୋଶ୍ଚିନ୍କୁ, ଯାହାକି ଅପକମିଂ 7/1/2025ରେ ହେବାକୁ ଯାଉଥିବା OAV entrance test ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ସାଇନ୍ସର ପ୍ରଥମ କୋଶ୍ଚିନ୍କୁ। କ'ଣ ଅଛି? Which part of the plants prepare food for it? Fruits, flower, roots, leaf. ଗଛର କେଉଁ ଭାଗ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ଫଳ, ଫୁଲ, ଚେର, ପତ୍ର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଲିଫ୍ ବା ପତ୍ର। ନେକ୍ସଟ ଯିବା। How many sense organ are there in our body? ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? 2, 3, 4, 5। ଆମେ ସମସ୍ତେ ଜାଣିଛେ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଯେଉଁଟାକି 5, ପାଞ୍ଚଟି। କେଉଁ କେଉଁଟା? Eye, then ear, nose, tongue, then ରହୁଛି ଆମର skin. Okay, next, which part of the plants come out first from a seeds? ଗଛର କେଉଁ ଭାଗ ପ୍ରଥମେ ମଞ୍ଜିରୁ ବାହାରେ? ଚେର, ପତ୍ର, ଫୁଲ, ଡାଲ। ରୁଟ୍ସ, ଲିଫ୍, ଫ୍ଲାୱାର, ଷ୍ଟେମ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଚେର ବା ରୁଟ୍। ନେକ୍ସଟ ଯିବା। What is the freezing point of water? ପାଣିର ହିମାଙ୍କ କେତେ? 0 degree Celsius, 1 degree Celsius, 100 degree Celsius yeah -40 degree Celsius. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, 0 degree Celsius. Next, where should we go first in case of snake bite? ସାପ କାମୁଡ଼ିବା ପରେ ପ୍ରଥମେ ଆମେ କେଉଁଠିକି ଯିବା ଉଚିତ? Hospital, snake charmer, fire station, snake catcher. ଡାକ୍ତରଖାନା ଯିବା ନା ସାପ କେଳା ପାଖକୁ ଯିବା ନା ଅଗ୍ନି ନିର୍ବାପକ କେନ୍ଦ୍ର ପାଖକୁ ଯିବା ନା ସାପ ଧରାଳି? ସୋ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ହସ୍ପିଟାଲ, ଅର୍ଥାତ୍ ଡାକ୍ତରଖାନାକୁ ପ୍ରଥମେ ଯିବା ଉଚିତ। Next, who discovered the mosquito biting in the main cause of malaria? ମଶା କାମୁଡ଼ା ମ୍ୟାଲେରିଆ ହେବାର ମୁଖ୍ୟ କାରଣ, ଏଇ କଥା ପ୍ରଥମେ କିଏ ଉଦ୍ଭାବନ କରିଥିଲେ? ଜେସି ବୋଷ, C.V. Raman, James watt, Ronald Ross. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ରୋନାଲ୍ଡ ରୋସ୍। କିଏ କହିଥିଲେ? Ronald Ross. Next, how many bones are there in an adult human being? ଜଣେ ସାଧାରଣ ମଣିଷର ଶରୀରରେ କେତୋଟି ଅସ୍ଥି ଥାଏ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, 206 ଖଣ୍ଡ। Next, anemia is caused due to lack of. ରକ୍ତଶୂନ୍ୟତା କେଉଁ ଜିନିଷର ଅଭାବରେ ଦେଖାଯାଏ? Vitamin C, starch, haemoglobin, protein. ତ ଏହାର ସଠିକ୍ ଉତ୍ତରଟି ହେବ option number C, haemoglobin. Vitamin C ଅଭାବରୁ ହୋଇଥାଏ ସ୍କର୍ଭି। ଓକେ, ନେକ୍ସଟ ଯିବା। The process of conversion of water vapor into its liquid form is called. ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ବାଷ୍ପୀକରଣ, ଘନୀକରଣ, ସଂକ୍ଷେପଣ ୟା ଅବକ୍ଷିପ୍ତକରଣ। ଇଭାପୋରେସନ୍, କଣ୍ଡେନସେସନ୍, ଡିକେଣ୍ଟେସନ୍ ୟା ସେଡ଼ିମେଣ୍ଟେସନ୍। ତାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, କଣ୍ଡେନସେସନ୍ ବା ଘନୀକରଣ। Next, the bitter taste Buds are present in which part of tongue? ଜିହ୍ୱାର କେଉଁ ଭାଗରେ ତିକ୍ତ ସ୍ୱାଦ ଗ୍ରନ୍ଥି ଅବସ୍ଥିତ? ଇନ୍ ଫ୍ରଣ୍ଟ, ସମ୍ମୁଖ ଭାଗ, ବ୍ୟାକ୍, ପଛ ଭାଗ, ଫ୍ରଣ୍ଟ ବୋଥ୍ the side, ସମ୍ମୁଖର ଦୁଇ ପାର୍ଶ୍ୱ, ବ୍ୟାକ୍ ବୋଥ୍ the side, ପଛ ଦୁଇ ପାର୍ଶ୍ୱ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବ୍ୟାକ୍ ବା ପଛ ଭାଗରେ ରହିଥାଏ। କେଉଁଠି ରହିଥାଏ? ପଛ ଭାଗରେ ରହିଥାଏ। ନେକ୍ସଟ, କେଉଁ ପଦ୍ଧତିରେ ଫୁଲକୁ ଫଳ ବା ମଞ୍ଜି ତିଆରି ହୁଏ? The process by which flower change into fruits or seeds is called? Photosynthesis, pollination, germination, then dispersion. ଖାଦ୍ୟ ପ୍ରକ୍ରିୟାକରଣ, ପରାଗ ସଙ୍ଗମ, ଅଙ୍କୁରୋଦ୍ଗମ ୟା ବିକ୍ଷିପ୍ତୀକରଣ। ତ କେଉଁ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୁଏ? ତ ତାକୁ କୁହାଯାଏ ଅପସନ୍ ନମ୍ବର ବି, ପୋଲିନେସନ୍ ବା ପରାଗ ସଙ୍ଗମ। କ'ଣ କୁହାଯାଏ? ପରାଗ ସଙ୍ଗମ। Next, which of the following items does not dissolve in water? ଏହା ମଧ୍ୟରେ କେଉଁଟି ପାଣିରେ ମିଳାଏ ନାହିଁ? ସୁଗର ଡିଜଲ୍ଭ ହେଇଯାଏ, ସଲ୍ଟ, ମିଲ୍କ ବି, କିନ୍ତୁ କେଉଁଟା ହୁଏନି? That is called option number C, mustard oil ବା ସୋରିଷ ତେଲ। Next, in which season is malaria more common? କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୁଏ? ସମସ୍ତେ ଜାଣିଥିବେ, ସମର, ୱିଣ୍ଟର, ରେନି, ସ୍ପ୍ରିଙ୍ଗ। କେଉଁ ଋତୁରେ? ଏଇଟା ହେଇଥାଏ ବର୍ଷା ଋତୁରେ, ଅର୍ଥାତ୍ ରେନି ସିଜନରେ। ନେକ୍ସଟ, ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ଦେଖିନେବା କ'ଣ ଅଛି। The male insect which can recognize its female by her smell from many kilometer away is? କେଉଁ ଜୀବ ଅନେକ କିଲୋମିଟର ଦୂରରୁ ତାର ପତ୍ନୀକୁ ଜାଣିପାରେ? ମଶା, ମସ୍କିଟୋ, ଟସର ପୋକ, ସିଲ୍କୱର୍ମ, ପ୍ରଜାପତି, ବଟରଫ୍ଲାଏ, ବୁଢ଼ିଆଣୀ, ସ୍ପାଇଡର। ତ କେଉଁ ଜୀବ ଅନେକ କିଲୋମିଟର ଦୂରରୁ ତାର ପତ୍ନୀକୁ ଜାଣିପାରେ ସ୍ମେଲ୍ ମାଧ୍ୟମରେ? ତ ଏହାର ସଠିକ୍ ଉତ୍ତରଟି ହେବ option number B, silkworm, ଟସର ପୋକ। Next, the Kanha National Park is situated in the state of? Kanha ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ହେଇଯିବ option number A, Madhya Pradesh. Option number A, ମଧ୍ୟପ୍ରଦେଶରେ। Next, who is the first Indian woman to reach the peak of the mountain Mount Everest? ପ୍ରଥମ ଭାରତୀୟ ନାରୀ ଯିଏକି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚି ପାରିଥିଲେ? କଳ୍ପନା ଚାୱଲା, ବଚେନ୍ଦ୍ରୀ ପାଲ, ସଙ୍ଗୀତା ଅରୋରା ୟା କଳ୍ପନା ମଲିକ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ବଚେନ୍ଦ୍ରୀ ପାଲ। କିଏ? Option number B, Bachendri Pal. Next, in which state is Nehru Institute of Mountaineering situated? Nehru ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ସିକିମ। ତ Nehru Institute of Mountaineering situated, ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଉତ୍ତରାଖଣ୍ଡରେ। କେଉଁ ଜାଗାରେ? ଉତ୍ତରାଖଣ୍ଡରେ ଅବସ୍ଥିତ। Next, which is the highest mountain peak in India? ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଏଇଟା ହେଇଯିବ option number B, Kanchenjunga. Next, how many district are there in Odisha now? ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଏହା ସମସ୍ତେ ଜାଣିଥିବେ, କେତେ? ଅପସନ୍ ନମ୍ବର ବି, 30 ବା 30। Next, which is the natural satellite of the earth? ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହର ନାମ କ'ଣ? ମୁନ୍, PSLV C-42, GSAT-19 ୟା ଭାସ୍କର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମୁନ୍ ବା ଚନ୍ଦ୍ରମା।
ଓକେ, ନେକ୍ସଟ ଯିବା। Who is the father of the Constitution of India? ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଜବାହରଲାଲ ନେହେରୁ, ଡକ୍ଟର ବି ଆର୍ ଆମ୍ବେଦକର, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ। ଏହାର ସଠିକ ଉତ୍ତରଟି ହେବ option number B, Doctor B R Ambedkar. Father of nation କୁହାଯାଏ ମହାତ୍ମା ଗାନ୍ଧୀକୁ। ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିଏ? ଜବାହରଲାଲ ନେହେରୁ। Next, name the festival which is related to harvesting of crop. Diwali, Pongal, Dussehra, Holi. ଫସଲ ଅମଳ ସହିତ କେଉଁ ଉତ୍ସବରେ ସମ୍ବନ୍ଧ ଅଛି? ଦୀପାବଳି, ପୋଙ୍ଗଲ, ଦଶହରା, ହୋଲି। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ପୋଙ୍ଗଲ। ତ ହାର୍ଭେଷ୍ଟିଂ ୟା ଏଗ୍ରିକଲଚର ରିଲେଟେଡ଼ ଯଦି ଓଡ଼ିଶା ଯଦି କ୍ୱେଶ୍ଚିନ୍ ଯଦି ଆସେ, ତାହେଲେ ସେଟା ହେବ ପଶ୍ଚିମ ଓଡ଼ିଶାର ନୂଆଖାଇ। ଓକେ, ନେକ୍ସଟ, ସମାପ୍ତ ନହେବା ଶକ୍ତି ଉତ୍ସର ନାମ କ'ଣ? Which is the never ending source of energy? Electricity, coal, sunlight, petrol. Never ending, ସମାପ୍ତ ନ ହେବା, ସନଲାଇଟ୍, ସୂର୍ଯ୍ୟର ରଶ୍ମି, ଯେଉଁଟାକି ନେଭର ଏଣ୍ଡିଂ, କେବେ ସମାପ୍ତ ହେବ ନାହିଁ। କିନ୍ତୁ କୋଇଲା ସରିଯିବାର ଚାନ୍ସ ଅଛି, ଇଲେକ୍ଟ୍ରିସିଟି ମଧ୍ୟ ଏବଂ ପେଟ୍ରୋଲ ମଧ୍ୟ। ଓକେ, ଏଇଟା ହେଉଛି ନନ୍ ରିନ୍ୟୁଏବୁଲ୍। କେଉଁଟା? ଇଲେକ୍ଟ୍ରିକ୍, କୋଇଲା, ପେଟ୍ରୋଲ, ଏଇଟା ମାନେ ହେଉଛି non renewable. Next, which is known as Black Pagoda? କଲା ପାଗୋଡ଼ା କାହାକୁ କୁହାଯାଏ? ସନ୍ ଟେମ୍ପଲ, ସୂର୍ଯ୍ୟ ମନ୍ଦିର, ରାଜାରାଣୀ ଟେମ୍ପଲ, ଜଗନ୍ନାଥ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର। ହ୍ୱାଇଟ୍ ପଗୋଡ଼ା କାହାକୁ କୁହାଯାଏ? ଜଗନ୍ନାଥ ଟେମ୍ପଲକୁ, ଅର୍ଥାତ୍ ଜଗନ୍ନାଥ ମନ୍ଦିରକୁ white pagoda. Next, which sea is the saltiest sea in the world? ସବୁଠାରୁ ଅଧିକ ଲବଣାକ୍ତ ସମୁଦ୍ରର ନାମ କ'ଣ? ଏଟା ହେଇଯିବ option number D, Dead Sea, ମୃତ ସାଗର। କେଉଁଟା ହେବ? ମୃତ ସାଗର, ଅପସନ୍ ନମ୍ବର ଡି। ଆଜିକାର last question, Dilip Tirkey is related to which of the following game? ନିମ୍ନଲିଖିତ ଖେଳମାନଙ୍କ ମଧ୍ୟରୁ କେଉଁ ଖେଳରେ ଦିଲୀପ ତିର୍କୀଙ୍କ ସମ୍ପର୍କ ଅଛି? Cricket, football, hockey, kabaddi. ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ହକି। ଦିଲୀପ ତିର୍କୀ କେଉଁ ଗେମ୍ ସହିତ ଜଡ଼ିତ? ସେଟା ହେଉଛି ହକି। ରୋନାଲ୍ଡୋ, ସୁନୀଲ ଛେତ୍ରୀ ଫୁଟବଲ, କ୍ରିକେଟ ସଚିନ ତେନ୍ଦୁଲକର, ବିରାଟ କୋହଲି, ରୋହିତ ଶର୍ମା। ଠିକ୍ ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। Thanks for watching.